Hello everyone, welcome back to Rashmi Tutorial. ତ ଏବେ ବହୁତ ସାରା ଡିଷ୍ଟ୍ରିକ୍ଟରେ junior clerk cum copyist, junior typist, stenographer ଏମିତି ବହୁତ ସାରା ଭ୍ୟାକେନ୍ସି ଆସିଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଆସିଛି, କେମିତି ଆବେଦନ କରିପାରିବେ, ରିଟିନ୍ ଏକ୍ଜାମ୍ କେମିତି ହେବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ସୋ that ଆପଣମାନେ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଫାଷ୍ଟ କଥା ହେଲା, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ ନୂଆପଡ଼ା ଡିଷ୍ଟ୍ରିକ୍ଟର, Office of the District Judge, Nuapada. ତା ସହିତ ଆପଣମାନଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବାହାରିଛି ଭ୍ୟାକେନ୍ସି, ରାୟଗଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କନ୍ଧମାଳ, ତାପରେ ନୟାଗଡ଼, ମାଲକାନଗିରି, ନବରଙ୍ଗପୁର, ଏମିତି ସବୁ ଡିଷ୍ଟ୍ରିକ୍ଟରେ ବାହାରିଛି। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରନ୍ତୁ ନା କାହିଁକି, ସପୋଜ୍ ଆପଣଙ୍କୁ ସୁନ୍ଦରଗଡ଼ରେ ଆବେଦନ କରିବାର ଅଛି, ତ ସୁନ୍ଦରଗଡ଼ରେ ଆପଣମାନେ କ'ଣ କରିବେ? ସୁନ୍ଦରଗଡ଼ରେ ଯାଇକି ସର୍ଚ୍ଚ କରିବେ, ଅଫିସିଆଲ୍ ୱେବସାଇଟ୍ରେ ଯାଇକି ସର୍ଚ୍ଚ କରିବେ, ଏ ନୋଟିଫିକେସନ୍ଟା ସେଠି ଥିବ। ନୂଆପଡ଼ାରେ ମୁଁ କହିଦେବି ଏଇ ଭିଡ଼ିଓରେ, ନୂଆପଡ଼ାରେ ଯେମିତି ଆବେଦନ ହେବ, ସବୁ ଡିଷ୍ଟ୍ରିକ୍ଟରେ ସେଇ ଟାଇପ୍ର ଆବେଦନ ହେବ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ରହିଛି ଆପଣମାନଙ୍କର ପୋଷ୍ଟ। ନୂଆପଡ଼ା ପାଇଁ ଯଦି କହିବା, ଆପଣଙ୍କର name of the post junior clerk cum copyist, ଯେଉଁଟାକି ସାଲେରୀ ରହିଛି 19,900ରୁ 63,200। UR ଅନରିଜର୍ଭ ପାଇଁ ଗୋଟେ ଅଛି, SEBC ପାଇଁ ତିନୋଟି, ତା ଦେହରୁ ଓମେନ୍ଙ୍କ ପାଇଁ ଗୋଟେ ପୋଷ୍ଟ ରିଜର୍ଭଡ, SC ଗୋଟେ, ST ଦୁଇଟା, ଟୋଟାଲ୍ ସାତଟା। ଆଉ ଜୁନିୟର ଟାଇପିଷ୍ଟ କେବଳ ଅନରିଜର୍ଭ ମାନଙ୍କ ପାଇଁ ଗୋଟେ, ST ମାନଙ୍କ ପାଇଁ ଦୁଇଟା, ଟୋଟାଲ୍ ତିନିଟା। ଷ୍ଟେନୋଗ୍ରାଫର କେବଳ ST ମାନଙ୍କ ପାଇଁ ଗୋଟେ, ଟୋଟାଲ୍ ହେଉଛି ଗୋଟେ। ଆପଣଙ୍କର ଏଇଟା ହେଉଛି ଭ୍ୟାକେନ୍ସି ନୂଆପଡ଼ାର। ଠିକ୍ ଅଛି। ଅଲଗା ଡିଷ୍ଟ୍ରିକ୍ଟର ସେମିତି କେତେ କ'ଣ ଥିବ। Eligibility of the candidates: The candidate for the post of junior clerk cum copyist, junior typist and stenographer grade 3 must have at least plus 3 examination, have passed at least plus 3 examination or such other qualification as are equivalent to plus 3 examination of recognized university. ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଏଇସବୁ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସବୁ ଡିଷ୍ଟ୍ରିକ୍ଟରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ରେ ହିଁ ମାଗୁଛି। Must have passed at least diploma in computer application, ଯେଉଁଟାକି ଆପଣଙ୍କର PGDCA ନହେଲେ DCA ହେଇଥିଲେ ଚଳିବ। ଲେଖା ହେଇଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତାପରେ must be over 18 years, ଆପଣମାନଙ୍କୁ 18ରୁ 38 ବର୍ଷ ଭିତରେ ହେଇଥିବା ଦରକାର age limit. Must be able to speak, read and write Odia. ଆପଣମାନେ ଇଂଲିଶ ଯେତେ ବି ଲେଖିଲେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବା ଦରକାର। And must have passed a test in Odia equivalent to ME standards. ତାର must have a good character, ଏଇଟା ତ ସବୁଥିରେ ଥାଏ, ଏଇଟା କିଛି ଇଏ ନୁହଁ। ଫିସ୍ କଥା ଯଦି କହିବା, ଏଥିରେ ଫିସ୍ ଆପଣମାନଙ୍କର ନାହିଁ। No examination fees required to be paid by the candidates. ଠିକ୍ ଅଛି। କୌଣସି ଯେତେ ବି ଡିଷ୍ଟ୍ରିକ୍ଟ ଅଛି, କୌଣସି ଡିଷ୍ଟ୍ରିକ୍ଟରେ ଦେବାକୁ ପଡ଼ିବ ନାହିଁ। ଏମିତି ସବୁ ଡିଷ୍ଟ୍ରିକ୍ଟରେ ବାହାରିଛି, ହେଲା। ତାପରେ ଏକ୍ଜାମିନେସନ୍ କେମିତି ହେବ? For junior clerk cum copyist, English ଆପଣମାନଙ୍କର 100 ମାର୍କ ହେବ 2 ଘଣ୍ଟା, ଆରିଥମେଟିକ୍ 100 ମାର୍କ ହେବ ଗୋଟେ ଘଣ୍ଟା, ଜେନେରାଲ୍ ନଲେଜ୍ 100 ମାର୍କ ହେବ ଗୋଟେ ଘଣ୍ଟା। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ସେଇଟା ହେବ 100 ମାର୍କ, ସ୍କିଲ୍ ଟେଷ୍ଟ ଯେଉଁଟା ଗୋଟେ ଘଣ୍ଟା, ଭାଇବା ଟେଷ୍ଟ 45। ଆପଣମାନଙ୍କର ଏଇଟା ହେଉଛି ରିଟିନ୍ ଟେଷ୍ଟ। କହିଛି, only successful candidate in the written examination shall be called for the test for computer science. ମାନେ ଯଦି ଆପଣମାନେ ଏଇ ଯେଉଁ ଚାରିଟାରେ ସିଲେକ୍ସନ୍ ହେବେ, ଦେନ୍ ଆପଣଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକା ହେବ। ତାପରେ ସବଜେକ୍ଟ ଆପଣମାନଙ୍କର କ'ଣ କ'ଣ ପଡ଼ିବ, ଏଠି ଦେଇଦେଇଛି, ସବୁ ଲେଖା ହେଇଯାଇଛି। ଆରିଥମେଟିକ୍ର, general knowledge, computer science, viva voce test, last date of receipt application. Last date ଆପଣମାନଙ୍କର ହେଉଛି 24/8/2023। ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଆବେଦନ ପାଇଁ। ଡକୁମେଣ୍ଟ ସବୁ କ'ଣ କ'ଣ ଦେବାକୁ ପଡ଼ିବ, ଏଠି ଲେଖା ହେଇଯାଇଛି। ଆପଣମାନେ ନିଜେ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବେ। ଫିସ୍ ନାହିଁ ମାନେ ଆପଣ ଆବେଦନ କରନ୍ତୁ। ଯେତିକି ବି ଡିଷ୍ଟ୍ରିକ୍ଟ ମୁଁ କହିଲି, ବଲାଙ୍ଗୀର ହେଉ, ରାୟଗଡ଼ା ହେଉ, ଗଞ୍ଜାମ, ନୂଆପଡ଼ା, ଗଜପତି, ସୁନ୍ଦରଗଡ଼, କନ୍ଧମାଳ, ନୟାଗଡ଼, ମାଲକାନଗିରି, ନବରଙ୍ଗପୁର, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରେ ଥାଆନ୍ତୁ ନା କାହିଁକି, ଆପଣମାନେ ଆବେଦନ କରିପାରିବେ ବିନା ଫିସ୍ରେ। ଯେହେତୁ ଆପଣମାନେ ଆବେଦନ କରନ୍ତୁ, ହେଲା। ପାଖାପାଖି ସବୁ ଡିଷ୍ଟ୍ରିକ୍ଟରେ କମ୍ ପୋଷ୍ଟ। ଏଇଟାରେ ତ ନୂଆପଡ଼ାରେ କମ୍ ପୋଷ୍ଟ ଅଛି, 11ଟି ମାତ୍ର। ବାକି କେଉଁଠି 32ଟା ଠିକ୍ ଅଛି, କେଉଁଠି 38ଟା ଅଛି।
କେଉଁଠି 65ଟା ଅଛି, ଏମିତି ବହୁତ ଅଛି। ଆପଣମାନେ ସର୍ଚ୍ଚ କରିବେ କେଉଁଠି କେତେ ଭ୍ୟାକେନ୍ସି ଅଛି। ଯେହେତୁ ଆପଣମାନଙ୍କର ଫିସ୍ ନାହିଁ, ଆପଣମାନେ ଆବେଦନ କରନ୍ତୁ। ହେଲା, ଯଦି କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। Thank you all.